ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ବାସ୍ତବ ଦୁନିଆକୁ। ଆଜିର ଭିଡ଼ିଓରେ ଆମେ କଥା ହେବା ଯାଜପୁରର ଦୁଇ ସାହସୀ ଛାତ୍ରଙ୍କୁ ନେଇ, ଯିଏକି ଏବେ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ବାସ୍ତବ ଦୁନିଆକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ସାହସ ଦେଖାଇଲେ ଏବଂ ସମ୍ମାନିତ ହେଲେ। ପୋଖରୀରେ ବୁଡ଼ି ଯାଇଥିବା ଶିଶୁଙ୍କୁ ଉଦ୍ଧାର କରି ପୁରସ୍କାର ପାଇଲେ ଯାଜପୁରର ଦୁଇ ଛାତ୍ର। ତେବେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଦୁଇ ଛାତ୍ରଙ୍କର ଏଭଳି ସାହସିକତା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କୁ ସାବାସୀ ଦେବା ସହ ସମ୍ମାନିତ କରିଛନ୍ତି। କମ୍ ବୟସରେ ଏତେ ବଡ଼ ସାହସ ଦେଖାଇ ନିଜ ଜୀବନକୁ ବାଜି ଲଗାଇ ପାଣି ମଝିରୁ ଏକ କୁନି ପିଲାର ଜୀବନ ବଞ୍ଚାଇଥିବାରୁ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ବାଃ ବାଃ ଜଣାଇଛନ୍ତି। ଆଉ ପୁରସ୍କାର ସ୍ୱରୂପ ବ୍ୟାଗ୍, ବହି, ଚକୋଲେଟ୍ ଦେବା ସହ ପିଠି ଥାପୁଡ଼ାଇ ୱେଲଡନ୍ ମଧ୍ୟ କହିଛନ୍ତି। ତେବେ ଗଣେଶ ପୂଜା ଦିନ ଦୁଇ ସାଙ୍ଗ ସ୍କୁଲରୁ ଫେରିବା ବେଳେ ପୋଖରୀ ଭିତରେ କାହାର ଚିତ୍କାର ଶୁଣିଥିଲେ। ମା ମା ଡାକ ଛାଡ଼ି କୁନି ପିଲାଟି ପୋଖରୀରେ ବୁଡ଼ି ବୁଡ଼ି ଯାଉଥିବାର ଦୁହେଁ ଦେଖିଲେ। ଆଉ ପିଲାଟି ବୁଡ଼ି ଯାଉଥିବାର ଦେଖି ଦୁଇ ସାଙ୍ଗ ଆଗପଛ ବିଚାର ନ କରି ପୋଖରୀ ଭିତରକୁ ଡେଇଁ ପଡ଼ିଥିଲେ। ଆଉ କୁନି ପିଲାକୁ ଉଦ୍ଧାର କରି ତା ପେଟ ଚିପି ପାଣି ବାହାର କରି ତା ଜୀବନ ବଞ୍ଚାଇଲେ। ତେବେ ସେଦିନ କେମିତି ଥିଲା ଘଟଣାକ୍ରମ, ନିଜ ମୁହଁରେ ଉଦ୍ଧାର ବେଳର ପୁରା କାହାଣୀ କହିଛନ୍ତି ଦୁଇ ସାହସୀ ବାଳକ। ତେବେ ଯାଜପୁର ଜିଲ୍ଲାର କୋରେଇ ନୋଡାଲ ହାଇସ୍କୁଲ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ତୋଷିବା ରାଜା ଓ ମହମ୍ମଦ ସୋଏବ ଅକ୍ତରଙ୍କ ଏଭଳି ସାହସର ସମସ୍ତ ପ୍ରଶଂସା କରିଛନ୍ତି। ତାହା ସହ ସାରା ଜିଲ୍ଲାରେ ଏବେ ତାଙ୍କରି ଚର୍ଚ୍ଚା ହେଉଛି। ନିହାତି ଭାବରେ ଏହା ଏକ ବହୁତ ଖୁସିର କଥା। ଏଭଳି ଏକ ସାହସ ଦେଖି ଏକ ଛୋଟ ପିଲାର ଜୀବନ ବଞ୍ଚାଇଛନ୍ତି ସେହି ଦୁଇ ବାଳକ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିନିଅନ୍ତୁ।